ପୁଣି ଚର୍ଚ୍ଚାରେ ଅଭିନେତା ବାବୁସାନ୍। ନିଜଭୂଲ ପାଇଁ ଅନୁତାପ କଲେ ଓଲିଉଡ ଅଭିନେତା ବାବୁସାନ୍ ମହାନ୍ତି। ଭିଡିଓ ଜାରି କରି ଓଡିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ବାବୁସାନ୍। କିଛିଦିନ ତଳେ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଷ୍ଟାର କଳି। ସେଥିରେ ଓଲିଉଡ ଅଭିନେତା ବାବୁସାନ୍, ତାଙ୍କ ପତ୍ନୀ ତୃପ୍ତି ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା। ଜୁଲାଇ 23 ତାରିଖ ସକାଳେ ବାବୁସାନ୍ ଓ ପ୍ରକୃତି ମିଶ୍ର ଦୁହେଁ ଏକାଠି ଗୋଟିଏ କାରରେ ଯିବା ସମୟରେ ହଠାତ୍ ବାବୁସାନଙ୍କ ପତ୍ନୀ ତୃପ୍ତି ଆସି ସେଠାରେ ପହଞ୍ଚିଥିଲେ। ପ୍ରକୃତି ଓ ତୃପ୍ତିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ପରେ ତୃପ୍ତି ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେଥିରେ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ଟଣା ଅଟରା କରୁଥିବା ସହ ବାବୁସାନଙ୍କୁ ମାଡ଼ ମାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମାମଲା ଥାନାରେ ପହଞ୍ଚିଥିଲା। ଉଭୟ ପକ୍ଷରୁ ଥାନାରେ ଏତଲା ଦେବା ପରେ ବି ଲଗାତାର କିଛି ଦିନ ଯାଏ ଷ୍ଟାରଙ୍କ କଳି ଚର୍ଚ୍ଚାରେ ରହିଥିଲା। ଏହି ଘଟଣା ପରେ ବାବୁସାନ୍ ଓ ପ୍ରକୃତି ଚେନ୍ନାଇ ଚାଲି ଯାଇଥିଲେ। ଚେନ୍ନାଇରୁ ଫେରିବା ପରେ ପ୍ରକୃତି ଭିଡିଓ ଜାରି କରି ତାଙ୍କ ସଫେଇ ରଖିଥିଲେ। ଏପଟେ ବାବୁସାନଙ୍କୁ ଘରକୁ ଫେରିଆସିବା ପାଇଁ ମା ଅପରାଜିତା ମଧ୍ୟ ଏକ ଅପିଲ କରିଥିଲେ, ଯାହା କିଛି ଦିନ ଯାଏ ଚର୍ଚ୍ଚାରେ ରହିଥିଲା। ତେବେ ଏହା ପରେ ବାବୁସାନ୍ ଘରକୁ ଫେରିବାଠୁ ଆରମ୍ଭ କରି ନିଜ ଜନ୍ମଦିନ ପାଳିବା ଓ ଥାନାରେ ତାଙ୍କର ପଚରା ଉଚରା ଏସବୁ କିଛି ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଷ୍ଟାରଙ୍କ କଳିର ଚର୍ଚ୍ଚା କମି ଆସୁଥିବା ବେଳେ ସେହି ମାମଲାକୁ ନେଇ ଏବେ ବାବୁସାନ୍ ମୁହଁ ଖୋଲିଛନ୍ତି। ଏକ 36 ସେକେଣ୍ଡର ଭିଡିଓ ଜାରି କରି ସେଥିରେ ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି। ତା ସହ ସ୍ତ୍ରୀ ତୃପ୍ତି ଓ ଶ୍ୱଶୁରଙ୍କ ନାଁରେ ମକଦ୍ଦମା ହୋଇଛି ଓ ଏଥିପାଇଁ ତାଙ୍କ ପରିବାର ବହୁତ କଷ୍ଟ ପାଇଥିବା କଥା ମଧ୍ୟ କହିଛନ୍ତି ବାବୁସାନ୍। ଭିଡିଓରେ କହିଛନ୍ତି, ମୁଁ ପ୍ରମିସ୍ କରୁଛି ତାଙ୍କର କୌଣସି କ୍ଷତି ହେବାକୁ ଦେବି ନାହିଁ ଓ ଏମିତି ଭୁଲ ଆଉ ହେବ ନାହିଁ। ତେବେ ଅଲିଉଡରେ ସୁପରଷ୍ଟାର ବାବୁସାନଙ୍କର ସାରା ଓଡ଼ିଶାରେ ବେଶ ଲୋକପ୍ରିୟତା ରହିଛି, କିନ୍ତୁ ତାଙ୍କ ପର୍ସନାଲ ଲାଇଫରେ ଚାଲିଥିବା ଏଭଳି ବିବାଦକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ନିରାଶା ଦେଖାଦେଇଛି। ତେଣୁ ବାବୁସାନ୍ ସାରା ଓଡିଶାବାସୀଙ୍କୁ ଭୁଲ ମାଗିବା ସହ ତାଙ୍କ ବୈବାହିକ ଜୀବନକୁ ସଜାଡ଼ିବାକୁ ପ୍ରୟାସ କରୁଥିବାର ନଜର ଆସିଛି, ଯାହା ତାଙ୍କ ଦ୍ୱାରା ଜାରି କରାଯାଇଥିବା ଭିଡିଓରୁ ଜଣାପଡୁଛି। ସମ୍ଭବତଃ ନିଜ ପ୍ରଶଂସକଙ୍କ ଆସ୍ଥା ଜିତିବାକୁ ଚେଷ୍ଟା କରୁଛନ୍ତି ବାବୁସାନ୍। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।